ସାବଧାନ ହୋଇଯାଆନ୍ତୁ, ମାଡ଼ି ଆସୁଛି ମହାନଦୀ ପାଣି। 20ଟି ଗେଟ୍ ଖୋଲିଲା ପରେ ଲୋକଙ୍କର ବଢ଼ି ଯାଇଥିଲା ଚିନ୍ତା। ପୁଣି ଏବେ ଖୋଲି ଦିଆଗଲା ହିରାକୁଦର 14ଟି ଗେଟ୍। ପୁଣି ଭାସି ଆସିପାରନ୍ତି ପ୍ରବଳ କୁମ୍ଭୀର, ବୁଡ଼ିପାରେ ଅଞ୍ଚଳ।
ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯିବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଆଗରୁ ହୀରାକୁଦର 20ଟି ଗେଟ୍ ଖୋଲିବା ଆଗରୁ ଲୋକଙ୍କୁ ବୁଲି ବୁଲି ସାବଧାନ କରାଯାଉଥିଲା, ଦୁର୍ଘଟଣା ହେଲେ ଆମକୁ ଦାୟୀ କରିବେ ନାହିଁ। ଆଉ ସତକୁ ସତ ମହାନଦୀ ପାଣିରେ ମାଡ଼ି ଆସିଥିଲା କିଛି ଅଞ୍ଚଳକୁ ବଡ଼ ବଡ଼ କୁମ୍ଭୀର, ଆଉ ବୁଡ଼ିବାକୁ ବସିଥିଲା କିଛି ଅଞ୍ଚଳ। ଗଦା ଗଦା କୁମ୍ଭୀର ମଧ୍ୟ ତଳିଆ ଅଞ୍ଚଳକୁ ଏମିତି ଭାସି ଯାଇଥିଲା, ଯାହାକୁ ଦେଖି ଲୋକମାନେ ଡରି ଯାଇଥିଲେ। ଆଉ ତାପରେ ପରେ ବନ୍ଦ ହୋଇଥିଲା ହୀରାକୁଦର ପ୍ରାୟ ଗେଟ୍। ହେଲେ ଏବେ ପୁଣି 6ଟି ଗେଟ୍ ଖୋଲିଛି, ଯାହାକୁ ମିଶାଇ ସମ୍ପୂର୍ଣ୍ଣ 14ଟି ଗେଟ୍ ଖୋଲି ଦିଆଯାଇଛି। ପୁଣି ଲୋକେ ଏବେ ଭୟଭୀତ ହୋଇଯାଇଛନ୍ତି। ହୁ ହୁ ହୋଇ ମାଡ଼ି ଆସୁଛି ମହାନଦୀର ପାଣି। ବାଙ୍କିରେ ପ୍ରବେଶ କରିଛି ମହାନଦୀ ପାଣି। ଖାଲି ଏତିକି ନୁହେଁ, ଚାଷ ଜମି ପୁରା ନଷ୍ଟ ହେବାକୁ ମଧ୍ୟ ବସିଲାଣି, ଯେଉଁଥିରେ ନିଜ ଜମିରେ ଏତେ ମାତ୍ରାରେ ମହାନଦୀର ପାଣି ଦେଖି ଲୋକମାନେ ଆଉ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇଦେଲେଣି। ହଁ ଆଜ୍ଞା, ବାଙ୍କିର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ତଳିଆ ଅଞ୍ଚଳର ଅନେକ ଗ୍ରାମରେ ପାଣି ପ୍ରବେଶ କରିଛି। ଧାନ ଫସଲ ଏବଂ ପନିପରିବା ଫସଲ ଚାଷ ଜମି ସବୁ ଜଳମଗ୍ନ ହୋଇଯାଇଛି। ତେବେ କୁହାଯାଉଛି ଏ ହେଉଛି ମହାନଦୀର ବନ୍ୟା ଜଳ। ଚାଷ ଜମିରେ 3ରୁ 4 ଦିନ ଏପରି ପାଣି ରହିବ ବୋଲି କୁହାଯାଉଛି। ଆଉ ଏଥିରେ ସମସ୍ତ ଫସଲ ନଷ୍ଟ ହେବାକୁ ନେଇ ଆଶଙ୍କାରେ ବସିଛନ୍ତି ଚାଷୀ। ସବୁଠାରୁ ବଡ଼ କଥା ହେଉଛି, ଏବେ ପୁଣି ମାନେ ଆଜି 6ଟି ଗେଟ୍ ଖୋଲାଯାଇଛି। ମୋଟ 14ଟି ଗେଟ୍ ହୀରାକୁଦର ଖୋଲା ଅଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକମାନେ ଆହୁରି ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ 20ଟି ଗେଟ୍ ଖୋଲିଲା ପରେ ଯେଉଁଭଳି ଭାବେ ପରିସ୍ଥିତି ହୋଇଥିଲା, ତାପରେ ପରେ ହୀରାକୁଦର ପ୍ରାୟ ଗେଟ୍ ବନ୍ଦ କରିଦିଆଯାଇଥିଲା। କାରଣ ତଳିଆ ଅଞ୍ଚଳରେ ପାଣିର ପ୍ରବାହ ଖୁବ୍ ଦେଖିବାକୁ ମିଳିଥିଲା। ଏମିତିକି ତଳିଆ ଅଞ୍ଚଳ ବୁଡ଼ିବାକୁ ବସିଥିଲା। ଆଉ ମହାନଦୀ ଜଳରେ ଭାସି ଆସିଥିଲା ଅନେକ କୁମ୍ଭୀର, ଯେ କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। କାରଣ ହୀରାକୁଦ ଗେଟ୍ ଖୋଲିବା ଆଗରୁ ଅନୁଗୁଳ ଅଞ୍ଚଳରେ ଯେଉଁଭଳି ଘଟଣା ଗୋଟିଏ ଘଟିଯାଇଥିଲା, ତାକୁ ନେଇ ସମସ୍ତେ ଭୟଭୀତ ଥିଲେ। ଗୋଟିଏ 11 ବର୍ଷର ପୁଅକୁ କୁମ୍ଭୀର ଟାଣି ନେଇଥିଲା, ଆଉ ଲୋକମାନେ ଡଙ୍ଗାରେ ଯାଇ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ଆଉ ପୁଅଟିକୁ ଉଦ୍ଧାର କରିଲେ, କିନ୍ତୁ ମୃତ ଅବସ୍ଥାରେ ତାର ଜୀବନ ଚାଲି ଯାଇଥିଲା। ଆଉ ତାପରେ ପରେ ହୀରାକୁଦର ଗେଟ୍ ଖୋଲା ଯାଇଥିଲା, ଆଉ ତଳିଆ ଅଞ୍ଚଳରେ ଲୋକମାନେ ଅନେକ କୁମ୍ଭୀର ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଭୟଭୀତ ଥିଲେ। କାରଣ ଭୋକିଲା କୁମ୍ଭୀର ପାଣିରେ ଭାସି ଆସି ଯେମିତି ମଣିଷକୁ ଜଗି ରହିଥିଲା, ସେମିତି ଡରୁଥିଲେ ଲୋକେ। ଆଉ ଏବେ ଏଭଳି ଭାବେ ଆଉ 6ଟି ଗେଟ୍ ଖୋଲିବା ସହିତ ମୋଟ 14ଟି ଗେଟ୍ ଖୋଲା ରହିଛି, ଆଉ ଯେଉଁଥିରେ ବହି ଆସୁଛି ମହାନଦୀର ଜଳ। ଆଉ ଆଶଙ୍କା ଅଛି ମହାନଦୀ ଜଳରେ ଆସିପାରେ ବଡ଼ ବଡ଼ କୁମ୍ଭୀର, ଆଉ ତଳିଆ ଅଞ୍ଚଳ ବୁଡ଼ି ଯାଇପାରେ। ଆଉ ଏଭଳି ସ୍ଥିତିରେ ଲୋକମାନେ ସତର୍କତା ଅବଲମ୍ବନ କରିବା ପାଇଁ ଗେଟ୍ ଖୋଲିବା ଆଗରୁ କହିଥିଲା ହୀରାକୁଦ କର୍ତ୍ତୃପକ୍ଷ।
ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯିବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
Bureau report, Odisha Bhaskar.